ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ କିଛିଟା ଟିପ୍ସ ଆଉ ଟ୍ରିକ୍ ନେଇକି ଆସିଛି, ଯେଉଁ ଟିପ୍ସ ଗୁଡ଼ିକ ଆପଣଙ୍କ କାମକୁ ସହଜ ଆଉ ଶୀଘ୍ର କରିବ। ସେ ଟିପ୍ସ ଗୁଡ଼ିକ କ'ଣ, ଚାଲନ୍ତୁ ଦେଖିବା। ସେ ଟିପ୍ସ ଗୁଡ଼ିକ ଦେଖିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆସନ୍ତୁ ସାଙ୍ଗମାନେ, ସେ ଟିପ୍ସ ଗୁଡ଼ିକ କ'ଣ ତାହା ଦେଖିବା। ଟିପ୍ସ ନମ୍ବର 1 ହେଉଛି ମୋର ଅଟା ଗୁଳା। ଦେଖନ୍ତୁ, ମୁଁ ଏଠି ଦୁଇଟା ଅଟା ଗୁଳା ନେଇଛି। ଦୁଇଟା ଅଟା ଗୁଳାକୁ ଆମେ କିପରି ସହଜ ଆଉ ଶୀଘ୍ର ବେଲି ପାରିବା। ଆପଣ କ'ଣ କରିବେ, ଅଟା ଗୁଳାରେ ଟିକେ ଅଟା ଟିକେ ଟିକେ ଦେଇଦିଅନ୍ତୁ, ତାପରେ ଲେଉଟାଇକି ବେଲନ୍ତୁ। ଅଳ୍ପ ଲେଉଟାଇ ବେଲିବେ, ଅଳ୍ପ ଲେଉଟାଇବେ। ଏ ଟ୍ରିକ୍ ଦ୍ୱାରା ଆପଣମାନେ ରୁଟି ବେଲନ୍ତୁ, ଆପଣଙ୍କ ରୁଟି ଶୀଘ୍ର ଆଉ ସହଜ ଉପାୟରେ ବେଲି ହେଇଯିବ। ଆପଣମାନେ ଏ ଟ୍ରିକ୍ ଆପଣାନ୍ତୁ। କୁଆଡ଼େ ଆପଣମାନେ ଯଦି ବାହାରକୁ ଯିବାର ଥିବ, ଏ ଟ୍ରିକ୍ ଆପଣାନ୍ତୁ, ଆପଣଙ୍କ ସମୟ ବଞ୍ଚିବ ଆଉ ଆପଣଙ୍କ କାମ ସହଜ ଆଉ ଶୀଘ୍ର ହେଇଯିବ। ଦେଖନ୍ତୁ, ମୁଁ ଦୁଇଟା ରୁଟି ବେଲିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏ ଟ୍ରିକ୍ ଆପଣାନ୍ତୁ। ଦେଖନ୍ତୁ, ମୋର କି ସୁନ୍ଦର ରୁଟି ଦୁଇଟା ବେଲି ହେଇଗଲା। ଚାଲନ୍ତୁ, ଟିପ୍ସ ନମ୍ବର 2 କ'ଣ ଦେଖିବା। ଟିପ୍ସ ନମ୍ବର 2 ହେଉଛି ମୋର ପକୁଡ଼ିକୁ ନେଇକି କିପରି ଆମେ ସହଜରେ ପକୁଡ଼ିକୁ କ୍ରିସ୍ପି କରିପାରିବା। ଆପଣ କ'ଣ କରିବେ, କରେଇରେ ତେଲ ଦେଇଦିଅନ୍ତୁ, ତେଲ ଟିକେ ଗରମ କରିଦିଅନ୍ତୁ। ତାପରେ ପକୁଡ଼ି ବ୍ୟାଟର ଯେଉଁ ରେଡ଼ି କରିଛନ୍ତି, ସେଇ ବ୍ୟାଟର ଦେହରେ ଦେଇଦିଅନ୍ତୁ। ତାପରେ ଆପଣମାନେ ପକୁଡ଼ି ତିଆରି କରନ୍ତୁ। ପକୁଡ଼ି ଆପଣଙ୍କର ଖାଇବା ପାଇଁ କ୍ରିସ୍ପି ଲାଗିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଆପଣମାନେ ଏ ଟ୍ରିକ୍ ଘରେ ଆପଣାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଚାଲନ୍ତୁ, ଟିପ୍ସ ନମ୍ବର 3 କ'ଣ ଦେଖିବା। ଟିପ୍ସ ନମ୍ବର 3 ହେଉଛି ମୋର ମୁଢ଼ିକୁ ନେଇକି। ମୁଢ଼ି ଆପଣମାନେ ଯେତେବେଳେ ମୁଢ଼ି ବଜାରରୁ ଆଣିଥାନ୍ତି, ବେଳେବେଳେ ମୁଢ଼ି ଆମେ ଡବା ରଖିଥାନ୍ତି, କିନ୍ତୁ ସେ କଣ୍ଟେନର୍ ଟିକେ ବେଳେବେଳେ ହୁଗୁଳା ରହିଯାଇଥାଏ କିମ୍ବା ଆମେ ମନେ ଖୋଲା ରହିଯାଇଥାଏ, ଛୋଟ ଛୁଆମାନେ ଖାଇଲା ବେଳେ କି କ'ଣ, ତାକୁ ଆମେ କିପରି ସହଜ ଉପାୟରେ ମୁଢ଼ିକୁ ଟାଣ କରିବା। ଆପଣମାନେ କ'ଣ କରିବେ, କରେଇ ବସାଇ ଦିଅନ୍ତୁ, କରେଇରେ ମୁଢ଼ିକୁ ଟିକେ ହାଲକା ଗରମ କରିଦିଅନ୍ତୁ। ତାପରେ ମୁଢ଼ି ଆପଣଙ୍କର ମଡ଼ମଡ଼ିଆ ହେଇଯିବ। ଆପଣମାନେ ଏ ଟ୍ରିକ୍ ଘରେ ଆପଣାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଟିପ୍ସ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ମୋ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।